Welcome to Icon of Mul channel. ଆଜି ଆପଣଙ୍କ ନିକଟକୁ ଆଉ ଏକ ନ୍ୟୁ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର +3 ସେକେଣ୍ଡ ଫେଜ୍ ଆଡ଼ମିସନ୍। ଏହା ଆମର 13 ଅକ୍ଟୋବର 2022ରେ ଷ୍ଟାର୍ଟ ହେଉଛି। ତ ଯେଉଁ ଭାଇ ଭଉଣୀମାନେ ଫାଷ୍ଟ ଅପସନ୍ରେ ଆପଣମାନେ ପକାଇଥିଲେ କିନ୍ତୁ ପାଇନଥିଲେ, ଅର୍ଥାତ୍ ସିଲେକ୍ସନ୍ ହେଇନଥିଲେ, ତ ସେମାନେ ଏହାକୁ ଆଉ ଥରେ ଆପ୍ଲାଏ କରିପାରିବେ ୱିଦାଉଟ୍ ଫିରେ, ଅର୍ଥାତ୍ ବିନା ପଇସାରେ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଆବେଦନ ପଇସାଟା ହିଁ ଲାଗିବ। ଏବଂ ଯେଉଁ ଭାଇ ଭଉଣୀମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି, ନ୍ୟୁ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍, ତ ସେମାନଙ୍କୁ ଫି ଦେବାକୁ ପଡ଼ିବ। ତ ଡାଇରେକ୍ଟ ତାର ଅଫିସିଆଲ ୱେବସାଇଟ୍ ହିଁ ଦେଖେଇବି, ଏହା କେଉଁଠି ଷ୍ଟାର୍ଟ ହେଉଛି ଏବଂ କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସରେ ଆଲୋଚନା କରିବା। ମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ SAMS Odisha, SAMS, SAMS Odisha, SAMS Odisha. Then search button ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ସାମ୍ସ ଓଡ଼ିଶା ତାର ଫାଷ୍ଟ ଲିଙ୍କ୍ ଆପଣ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। ସାମ୍ସର ତାର ଅଫିସିଆଲ ୱେବସାଇଟ୍ଟି ଖୋଲିଗଲା। ଆପଣମାନେ ଦେଖିପାରନ୍ତି ହାୟର ଏଜୁକେସନ୍ ଯେଉଁ ଦିଆହେଇଛି, ଲେଖା ହେଇଛି, ତା ତଳେ ଯେଉଁ ଲେଖା ହେଇଛି ଆପଣଙ୍କ ଡିଗ୍ରୀ, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଡିଗ୍ରୀ ପ୍ଲସ୍ ଲେଖାହେଇଛି। ତାପରେ ଆପଣଙ୍କର ସ୍କ୍ରଲ୍ ଅପ୍ କରନ୍ତୁ। ତାପରେ ଆପଣଙ୍କର ନୋଟିସ୍ ସେକ୍ସନକୁ ଯାଇ ଆପଣମାନେ ଦେଖିପାରୁଛନ୍ତି guideline and deadline for phase 2 admission of degree colleges +3 first year for the academic session 2022-23। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ ଆପଣଙ୍କର। ଆପଣମାନେ ଦେଖିପାରୁଛନ୍ତି Government of Odisha Higher Education Department ତାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ଆପଣମାନେ ଦେଖିପାରୁଛନ୍ତି ଡାଇରେକ୍ଟ ତାର ସବଜେକ୍ଟ ଯେଉଁ ଲେଖାଛି ଆପଣ guideline and deadline for phase 2 admission of degree colleges +3 first year 2022-23 session ପାଇଁ। ତ ଡାଇରେକ୍ଟ ତାର ଯେଉଁ ଗାଇଡ଼ଲାଇନ୍ ଦେଇଛି, କେଉଁମାନେ ଆପ୍ଲାଏ କରିପାରିବେ, ତାର ଡାଇରେକ୍ଟ ଯେଉଁ ଗାଇଡ଼ଲାଇନ୍ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ତା ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ଲେଖା ହେଇଛି ଆପଣଙ୍କର following categories of applicants are eligible to apply. ଏ ଯେଉଁ ତଳେ ଲେଖା ହେଇଛି ଯେଉଁ ନିୟମ ଗୁଡ଼ା, ସେଇ ପିଲାମାନେ ହିଁ ଆପ୍ଲାଏ କରିବେ ବୋଲି ଲେଖା ହେଇଛି। ତ 1 ନମ୍ବର ଏରେ ଲେଖା ହେଇଛି ଆପଣଙ୍କର applicants who were previously admitted and taken admission. ତ ଯେଉଁମାନେ ମାନେ ପୂର୍ବରୁ ଆଡ଼ମିସନ୍ ହେଇଛନ୍ତି, ପ୍ରିଭିୟସଲି ସିଲେକ୍ଟେଡ଼ ମାନେ ପୂର୍ବରୁ ବି ସିଲେକ୍ସନ୍ ହେଇଛନ୍ତି ଏବଂ not taken admission, କିନ୍ତୁ ଆଡ଼ମିସନ୍ ହେଇନାହାନ୍ତି, and not selected all in phase 1 admission, ମାନେ ଫେଜ୍ ୱାନ୍ରେ ସେମାନେ ସିଲେକ୍ସନ୍ ହେଇନାହାନ୍ତି। ବିରେ ହେଉଛି applicants who have not applied during phase 1 admission due to various reason. ଯେଉଁମାନେ କି ଫେଜ୍ ୱାନ୍ରେ ଟୋଟାଲି ରେଜିଷ୍ଟ୍ରେସନ୍ କରିନାହାନ୍ତି କୌଣସି କାରଣବଶତଃ, ତ ସେମାନେ ବି ଆପ୍ଲାଏ କରିପାରିବେ। ତାପରେ ଲେଖିଛି ଆପଣଙ୍କର common application form fee. Applicants as per point 1 need not have to pay CAF. ତ ଯେଉଁ ଏରେ ଲେଖାଛି, ଯେଉଁମାନେ କି ଆପ୍ଲିକେସନ୍ ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ସନ୍ ହେଇନାହାନ୍ତି, ତ ସେମାନଙ୍କୁ ଫି ଦେବାକୁ ପଡ଼ିବନି କହୁଛି। ତ ବିରେ ଲେଖାଛି ଆପଣଙ୍କର applicant as per point 1 B will have to create their individual user name and password. ତ ଯେହେତୁ ସେମାନେ ନୂଆ, ତ ସେମାନେ ID ଏବଂ ପାସୱାର୍ଡ଼ ନୂଆ କରି କ୍ରିଏଟ୍ କରିବାକୁ ପଡ଼ିବ। ତ ଏହା କହିଛି। ବିରେ ଲେଖା ହେଇଛି ଆପଣମାନେ ଯେଉଁମାନେ ନୂଆ କରି ଆପ୍ଲାଏ କରିବେ ଫ୍ରେଶ୍, ସେମାନଙ୍କୁ ପଇସା ଦେବାକୁ ପଡ଼ିବ, ତାହା ଲେଖା ହେଇଛି। ତ ଆପଣଙ୍କର ଯେଉଁ ମିନିମମ୍ 5ଟା ଅପସନ୍ ଦେଇପାରିବେ, ମିନିମମ୍ 5ଟା ଅପସନ୍ ଆଉ ମ୍ୟାକ୍ସିମମ୍ 20ଟା ଅପସନ୍ ଦେଇପାରିବେ, ତାହା ଲେଖା ହେଇଛି। ତ ଆଜିକାର ଯେଉଁ ଭିଡ଼ିଓ ଆପଣଙ୍କର ଯେଉଁ ଇନଫର୍ମେସନ୍ କେମିତି ଲାଗିଲା, ଆମକୁ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକାର ଭିଡ଼ିଓକୁ ଏଠି ସମାପ୍ତ କରିବା। ଧନ୍ୟବାଦ, ଜୁହାର, ଜୟ ମୂଳନିବାସୀ।